ଯାଜପୁର ଦଶରଥପୁର ବ୍ଲକ ବରିକୁଳ ଗାଁର ସୁମନ୍ତ ମଲ୍ଲିକ ନାମକ ଜନୈକ ଆଦିବାସୀଙ୍କ ଘରୁ 5 ଫୁଟ ଲମ୍ବର ଗୋଟିଏ ନାଗ ସାପ ସହ 17 ଗୋଟି ନାଗ ଛୁଆ ଉଦ୍ଧାର କରାଯାଇଛି। ସୁମନ୍ତ ସକାଳେ ଏକ ନାଗ ସାପ ଘର ନିକଟରେ ଖେଳୁଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ ସାହୁଙ୍କୁ ଖବର ଦେଇଥିଲେ। ପ୍ରମୋଦଙ୍କର ସହଯୋଗୀ ଜାହାଙ୍ଗୀର ଖାନ ବରିକୁଳ ଗାଁରେ ପହଞ୍ଚି ସମସ୍ତ ସାପକୁ ଉଦ୍ଧାର କରିଥିଲେ। ଏବେ ବର୍ଷା ଋତୁ ଏବଂ ସାପଙ୍କର ଅଣ୍ଡା ଫୁଟିବା ସମୟ ହୋଇଥିବାରୁ ଏଭଳି ସାପ ଦେଖାଦେଉଛନ୍ତି। ଉଦ୍ଧାର ସାପକୁ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଛି।
ମୁଁ ପ୍ରମୋଦ କୁମାର ସାହୁ, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ବର୍ତ୍ତମାନ ନାଗ ସାପଙ୍କର ଅଣ୍ଡାରୁ ଫୁଟି ଛୁଆ ବାହାରିବାର ସମୟ। ବରିକୁଳ ଦଶରଥପୁର ଅଞ୍ଚଳରୁ ମୁଁ କହୁଛି। ଗୋଟେ କଲ୍ ଆସିଥିଲା, ବରିକୁଳର ଜଣେ ଗ୍ରାମର ଜଣେ ଅଧିବାସୀ ଫୋନ୍ କଲେ ଯେ ଆମର ରହିବା ଘର କାନ୍ଥରେ ଆମେ ଛୋଟ ସାପ ଦେଖୁଛୁ। ତେଣୁ ଆମେ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଯାଇ ପହଞ୍ଚିଥିଲା। ଆଉ ଧୀରେ ଧୀରେ ସେ ମାଟିର କାନ୍ଥକୁ ଖୋଳିଲା ପରେ ଦେଖିଲୁ ଗୋଟେ ପରେ ଗୋଟେ ଛୁଆ, ପାଖାପାଖି 17 18ଟି ନାଗ ଛୁଆ ଏବଂ ତାପରେ ତାର ମା ନାଗ ବି ଉଦ୍ଧାର ହେଲା। ବର୍ତ୍ତମାନ ପରିସ୍ଥିତିରେ ସାପ ଛୁଆମାନଙ୍କର ସଂଖ୍ୟା ଯେଉଁଠି ସାପ ଅଣ୍ଡା ଦେଇଥିବେ ସେଇ ଅଞ୍ଚଳରେ ଅଧିକ ଦେଖାଦେଉଛି। ମୋଟ 18 ଗୋଟି ସାପ ଛୁଆ ଆମେ ଉଦ୍ଧାର କଲୁ ଏବଂ ଗୋଟେ ମା ସାପ। ଆଉ କିଛି ଅଣ୍ଡା ପିମ୍ପୁଡ଼ି ମଧ୍ୟ ନଷ୍ଟ କରିଦେଇଛନ୍ତି। ଗୋଟେ ଛୋଟ ସାପ ଗୋଟେ ସୁସ୍ଥ ମଣିଷକୁ ମାରିବା ପାଇଁ ଯଥେଷ୍ଟ ବିଷ ଥାଏ ଏବଂ ସେ ଅଣ୍ଡାରୁ ବାହାରିଲା ପରେ ତାର ମଧ୍ୟ ଦାନ୍ତ ଥାଏ। ସେ କାମୁଡ଼ିଲା ପରେ ଯେତିକି ବଡ଼ ସାପ ବିଷରେ କାମ କରେ, ବିଷାକ୍ତ ମଣିଷ ପାଇଁ କ୍ଷତିକାରକ ଏବଂ ମୃତ୍ୟୁବରଣ କରେ, ଛୋଟ ସାପ କାମୁଡ଼ିଲେ ବି ମୃତ୍ୟୁ ହେଇପାରେ। ଇଏ ପାଖାପାଖି 5 ଫୁଟ 5.5 ଫୁଟର ମା ସାପଟେ। ଇଏ ଛୋଟ ସାପ ହେଲେ ସେ ଗୋଖର ବା ନାଗ ପ୍ରଜାତିର। ଇଏ ବହୁତ ବିଷାକ୍ତ ସାପ। ଇଏ କାମୁଡ଼ିଲେ ତୁରନ୍ତ ଯଦି ଆମେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ନ କରିବା, ବିଷ ଯାଇଥିଲେ ମୃତ୍ୟୁ ସୁନିଶ୍ଚିତ ହେଇଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।